ନମସ୍କାର, welcome back to my channel K N S Family ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ, ମସ୍ତ ଥିବେ ଆଉ ବିନ୍ଦାସ ଥିବେ। ଆଉ ମୁଁ ମଧ୍ୟ ସାଙ୍ଗମାନେ ଭଲରେ ଅଛି। ତ ସାଙ୍ଗମାନେ, ଆଜି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଏଇ ବ୍ଲଗ୍ଟି ହେଉଛି ରେସିପି। ମାନେ ବହୁତ ଦିନ ହେଲା ଆପଣମାନେ ଆମିଷ ରେସିପି ବ୍ଲଗ୍ ଦେଖିଥିଲେ, ବର୍ତ୍ତମାନ ଦେଖିବେ ଆପଣମାନେ ଭେଜ୍ ନିରାମିଷ ରେସିପି ବ୍ଲଗ୍। ତାହେଲେ ଗୋଟେ ନ୍ୟୁ ଟାଇପ୍ର ଗୋଟେ ଆଇଟମ୍ ମୁଁ କରିବି, ଆପଣମାନେ ଦେଖିପାରିବେ। ତ ସାଙ୍ଗମାନେ, ଚାଲନ୍ତୁ ଯିବା, ଲେଟ୍ କରିବାନି ଆଉ ଷ୍ଟାର୍ଟ କରିଦେବା। ତାହେଲେ ହଁ ସାଙ୍ଗମାନେ, ଯେଉଁମାନେ ପ୍ରଥମ ଥର ଆମର ଏଇ ଚ୍ୟାନେଲ୍ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ସାଙ୍ଗମାନେ। ଆଉ ଯେଉଁମାନେ ଆମର ସହିତ ଅଛନ୍ତି, ଆମ ପରିବାର ସହିତ, K N S Family Blog ସହିତ ଅଛନ୍ତି, ସେମାନେ ଲାଇକ୍ କରିଦିଅନ୍ତୁ। ଆଉ ଶେଷ ପର୍ଯ୍ୟନ୍ତ ଏଇ ବ୍ଲଗ୍ଟି ଦେଖନ୍ତୁ, ରେସିପି ବ୍ଲଗ୍ଟି, ଆଉ ଜମାରୁ ସ୍କିପ୍ କରିବେନି। ତାହେଲେ ଯିବା ଆଉ ଷ୍ଟାର୍ଟ କରିଦେବା। ସାଙ୍ଗମାନେ, ଦେଖିପାରୁଛନ୍ତି ନା ଏଇଟା କ'ଣ? ଏଇଟା ହେଉଛି ପର୍ପଲ୍ ବ୍ରୋକୋଲି, ମାନେ ବାଇଗଣୀ ଫୁଲକୋବି। ଦେଖନ୍ତୁ, ସେ ଫୁଲକୋବି, ବାଇଗଣୀ ଫୁଲକୋବିକୁ ପ୍ରଥମେ ମୁଁ କାଟିଦେଲି, କାଟିକି ରେଡ଼ି କରି ରଖିଦେଇଛି ଧୋଇକି। ଏହାପରେ ପାଳଙ୍ଗ ଶାଗ, ପିଆଜ ଖୋଳ, ମେଥି ପତ୍ର ଆଉ ଧନିଆ ପତ୍ର ରେଡ଼ି କରି ରଖିଦେଇଛି। ପ୍ରଥମେ କ'ଣ କରିବା ନା, ଆମେ ଗୋଟେ ଫ୍ରାଏ ପ୍ୟାନ୍ରେ ତେଲ ଗରମ କରିଦେବା। ସେଥିରେ ଜିରା ଆଉ ସୋରିଷ ଛୋଟ ଚାମଚ 2 ଚାମଚ ଲେଖାଏଁ ପକାଇଦେବା। ଏହା ସହିତ କଞ୍ଚା ଲଙ୍କା ଚାରି ଗୋଟି କାଟିଦେବା। ତାପରେ ସେଇ ବ୍ରୋକୋଲି, ମାନେ ପର୍ପଲ୍ ବ୍ରୋକୋଲିକୁ ସେଥିରେ ପକାଇ ଟିକେ ଫ୍ରାଏ କରିବା। ଟିକେ ଫ୍ରାଏ କରିସାରିଲା ପରେ ଜଷ୍ଟ କ'ଣ ହେଉଛି ଆଗକୁ ଦେଖନ୍ତୁ। ଏହାପରେ ଟମାଟୋ ପୁରି, ମାନେ ଟମାଟୋ ବଟା ଯେଉଁଟା ଅଛି, ସେଥିରେ 2 ଚାମଚ ପକାଇଦେବା। ତାପରେ ପୁଣି ଫ୍ରାଏ କରିବା। ଆଉ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ହଳଦୀ ଗୁଣ୍ଡ ପଡ଼ିଗଲା। ଜଷ୍ଟ ଟିକିଏ ହଳଦୀ ଗୁଣ୍ଡ ଛୋଟ ଚାମଚରେ ଗୋଟେ ଚାମଚ ପଡ଼ିବ। ଏହାପରେ ଆମେ ମରିଚ ଗୁଣ୍ଡ ସେଥିରେ ପକାଇଦେଲୁ। ତାପରେ ପୁଣି ଫ୍ରାଏ କରିବା। ବେଶୀ ଫ୍ରାଏ କରିବେନି, ଟିକେ କମ୍ ଫ୍ରାଏ କରିବେ। ଏହାପରେ ସ୍ୱାଦ ଅନୁସାରେ ଲୁଣ ଆମେ ସେଥିରେ ପକାଇଦେବା। ତାପରେ ଆମର ଜିରା ଧନିଆ ପାଉଡ଼ର ସେଥିରେ ପକାଇଦେବା। ଏହାପରେ ରେଡ଼୍ ଚିଲି ପାଉଡ଼ର ପକାଇଦେବା। ତାପରେ ଆମର ଗରମ ମସଲା ପାଉଡ଼ର ପକାଇଦେବା। ତାପରେ ପୁଣି ଫ୍ରାଏ କରିବା। ଦେଖନ୍ତୁ, ଫ୍ରାଏ ହେଇଯାଇଛି। ତାପରେ ଆଗକୁ କ'ଣ ପଡ଼ୁଛି ଦେଖନ୍ତୁ। ଏହାପରେ ଆମର ପାଳଙ୍ଗ ଶାଗ ସେଥିରେ ପକାଇଦେବା। ପାଳଙ୍ଗ ଶାଗ ପଡ଼ିଲେ ବହୁତ ଟେଷ୍ଟି ଲାଗେ। ଗୋଟା ପତ୍ର ପଡ଼ିବ, ନ କାଟି ଆପଣମାନେ ପକାଇବେ। ଗୋଟା ପତ୍ର ପକାଇ ଦେଇଛି ପାଳଙ୍ଗ ଶାଗ। ଏହାପରେ ଦେଖନ୍ତୁ କ'ଣ କ'ଣ ପଡ଼ୁଛି, ଦେଖନ୍ତୁ ସାଙ୍ଗମାନେ। ଏହାପରେ ଆମର ଚିଲି ଫ୍ଲେକ୍ସ, ମାନେ ମରିଚର ଯେଉଁ ଗୁଣ୍ଡ ଫ୍ଲେକ୍ସ ଯେଉଁଟା କୁହନ୍ତି, ତାକୁ ପକାଇଦେଲି। ତାପରେ ପୁଣି ଫ୍ରାଏ କରିଦେଲି। ସାଙ୍ଗମାନେ, ଏଇଟା ବି ଆପଣମାନେ ଆପଣଙ୍କ ନିଜ ଘରେ ବନାନ୍ତୁ, ବହୁତ ଟେଷ୍ଟି ଲାଗିବ। ଏହାପରେ ଶେଷରେ ମୁଁ ଧନିଆ ପତ୍ର, କଟାଇଥିବା ଧନିଆ ପତ୍ର ପକାଇଦେଲି। ତାପରେ ଆମର ରେଡ଼ି ହେଇଯାଇଛି ଆମର ପର୍ପଲ୍ ବ୍ରୋକୋଲି ମସଲା ଫ୍ରାଏ। ଦେଖନ୍ତୁ ସାଙ୍ଗମାନେ, ରେଡ଼ି ହେଇଯାଇଛି ଆଉ ବହୁତ ସୁନ୍ଦର ବି ଦିଶୁଛି ଆଉ ଟେଷ୍ଟି ବି ମଧ୍ୟ ଥିଲା। ମୁଁ ଟେଷ୍ଟ କଲି, ଟେଷ୍ଟ ବି ଲାଗିଲା। ଆଉ ଆମର ରେଡ଼ି ହେଇଯାଇଛି ପର୍ପଲ୍ ବ୍ରୋକୋଲି ମସଲା ଫ୍ରାଏ। ସାଙ୍ଗମାନେ, କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ତାହେଲେ ଦେଖିଲେ ଆଜିର ଏଇ ମୋର ଭିଡ଼ିଓଟି, ରେସିପି ଭିଡ଼ିଓଟି। ଆଉ ଯେଉଁମାନେ ନୂଆକିରି ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ଆମ ସହିତ ଅଛନ୍ତି, ସେମାନେ ଲାଇକ୍ ଖଣ୍ଡେ କରନ୍ତୁ ଆଉ କମେଣ୍ଟ କରନ୍ତୁ କେମିତି ଲାଗିଲା ଆଜିର ଭିଡ଼ିଓ। ତାହେଲେ ରହୁଛି, ଧନ୍ୟବାଦ।